ରାୟଗଡ଼ା ଜିଲ୍ଲା ଦ୍ୱାରା ପରିଚାଳିତ କୋଲନରା ବ୍ଲକ ଗସ୍ତରେ ମିଶନ ଶକ୍ତି ବିଭାଗ ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଆଜି କୋଲନରା ବ୍ଲକ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କୋଲନରା ବ୍ଲକର ମିଶନ ଶକ୍ତି ବିଭାଗ ପକ୍ଷରୁ ବ୍ଲକର ଶହ ଶହ ମିଶନ ଶକ୍ତି ମହିଳାମାନେ ଏକତ୍ରିତ କରି ଶ୍ରୀଯୁକ୍ତା ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବ୍ଲକ ବୈଠକ ସଭାଗୃହଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଖଜନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀଯୁକ୍ତ ଧବଳେଶ୍ୱର ନାଇଡୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତା ରୀନା ପ୍ରଧାନ, ସିଡିପିଓ ଓ ମିଶନ ଶକ୍ତି ପରିଚାଳକ, କୋଲନରା ବ୍ଲକର ପ୍ରମୁଖ ବ୍ୟକ୍ତି ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ବୈଠକରେ ବ୍ଲକର ପ୍ରାୟ 500 ମିଶନ ଶକ୍ତି ମହିଳା ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ପଚାରିବାରୁ ଶ୍ରୀମତୀ ମୁଦ୍ରା କ'ଣ ମତ ରଖୁଛନ୍ତି, ଶୁଣି ନିଅନ୍ତୁ।
ଆମେ କୋଲନରା ବ୍ଲକରେ ମିଶନ ଶକ୍ତି ମା, ଯେଉଁ SHG ମା ମାନେ ଅଛନ୍ତି, ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ବିଭିନ୍ନ ଜିନିଷ ଦ୍ରବ୍ୟ ମଧ୍ୟ ଦେଖିଲୁ। ଆଗକୁ ମଧ୍ୟ ଆଉ ଦୁଇ ତିନିଟା ପ୍ରକଳ୍ପ ଦେଖିବାର ଅଛି। ଆଜି ସେମାନଙ୍କ ସହିତ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ, ଆଞ୍ଚଳିକ ସ୍ତରୀୟ ଯେଉଁମାନେ ମହାସଂଘର ଅଛନ୍ତି, EC members, ଆମର କମ୍ୟୁନିଟି କ୍ୟାଡର, MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେଲା ଯେ ଆମର ମିଶନ ଶକ୍ତି ବିଭାଗର ଯେଉଁ ଆମର ଏଠି 17ଟି ପଞ୍ଚାୟତ ଅଛି, ମା ମାନେ ଯେଉଁ ବିଭିନ୍ନ କାମ କରୁଛନ୍ତି, ତାକୁ କିପରି ଆହୁରି ତାକୁ SME କରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି SHGରୁ SME। କାରଣ ଆମ ରାୟଗଡ଼ା ଅଞ୍ଚଳର ଯେଉଁ ସ୍ୱତନ୍ତ୍ରତା ଅଛି, ତାକୁ କେମିତି ସେମାନେ ଠିକ୍ ଭାବରେ ତାକୁ ଦ୍ରବ୍ୟ ପ୍ରସ୍ତୁତ କରିବେ, ତାକୁ ମାର୍କେଟିଂ କରିପାରିବେ ବ୍ରାଣ୍ଡିଂ ପ୍ୟାକେଜିଂ ସହିତ, ଯାହାକି ଓଡ଼ିଶା ନାଇଁ ଓଡ଼ିଶା ବାହାରେ କେମିତି ତାଙ୍କ ଦ୍ରବ୍ୟ ବିକ୍ରି ହେଇପାରିବ। ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ମିଶନ ଶକ୍ତି ବିଭାଗ ତରଫରୁ ହେଇଛି, ତାକୁ ମଧ୍ୟ ଆମେ ସେମାନଙ୍କ ସହିତ ସଚେତନ କରେଇଲୁ। ସେମାନେ ମା ମାନେ ମଧ୍ୟ ବହୁତ ବଢ଼ିଆ କାମ କରୁଛନ୍ତି, ଆହୁରି କିପରି ଆଗକୁ କାମ କରିବେ ସେଥିପାଇଁ ଆମେ ତାଙ୍କୁ ଆଜି ସେଇ ବିଷୟରେ ଆଲୋଚନା ହେଲା। ତାଙ୍କର ଯେଉଁ ବିଭିନ୍ନ ମହାସଂଘ ଭିତରେ ସେମାନଙ୍କ ଭିତରେ କ୍ରମାନ୍ୱୟ ଭାବରେ ସେମାନଙ୍କର କେମିତି ମିଟିଂସ୍ ହେବ, ବିଭିନ୍ନ ଯୋଜନା କେମିତି ମାଆମାନଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ମା, ଏଇ ବ୍ଲକର ପ୍ରତ୍ୟେକ ମା ଯେଉଁମାନେ ମିଶନ ଶକ୍ତିରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଲାଇଭଲିହୁଡ଼ ପ୍ରୋଗ୍ରାମରେ କିଛି ଅର୍ଥ ଉପାର୍ଜନ କରି ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ତାଙ୍କର ପରିବାର ଏବଂ ତାଙ୍କ ଅଞ୍ଚଳର ସାମାଜିକ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହାୟକ ହେବ। ଏହା ହିଁ ଆମର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ସଶକ୍ତ ମହିଳା ସଶକ୍ତ ଓଡ଼ିଶା, ସେଇ ଅନୁସାରେ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଇ ବିଷୟରେ ଆଜି ଆଲୋଚନା ହେଲା ଏବଂ ତାଙ୍କର ଜିନିଷ କେମିତି ସେମାନେ ଆହୁରି ଆଗକୁ ଭଲ ଭାବେ ଦ୍ରବ୍ୟ ତିଆରି କରି ପ୍ରସ୍ତୁତ କରି ବିକ୍ରି କରିପାରିବେ, ସେ ବିଷୟରେ।
ମ୍ୟାଡ଼ାମ୍, ଆଗାମୀ ଦିନରେ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ସରକାରଙ୍କ ରହିଛି, ବ୍ୟବସ୍ଥା କଲରା ବ୍ଲକ ପାଇଁ କ'ଣ କହିବେ?
ଆମେ ସେୟା କହୁଥିଲୁ, କୋଲନରା ବ୍ଲକରେ ମା ମାନେ ବହୁତ ବିଶେଷ କରି ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କାମ କରୁଛନ୍ତି, ବିଭିନ୍ନ ପରିବା ଚାଷ କରୁଛନ୍ତି, ମେରିଗୋଲ୍ଡର ଫୁଲ ଚାଷ କରୁଛନ୍ତି। ତା ପାଇଁ ଆମର କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା, ଷ୍ଟୋରିଂ କ୍ୟାପାସିଟି ପାଇଁ ଆମକୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି ଏବଂ ତାକୁ କେମିତି ନେଇକି ମାର୍କେଟିଂ କରାଇବା ବିଭିନ୍ନ ଜାଗାରେ, ତା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ମିଶନ ଶକ୍ତି ବିଭାଗ ତରଫରୁ, ତାଙ୍କୁ ଆମେ ଆଜି ସେଇ ବିଷୟରେ ସଚେତନ କରେଇଲୁ। ଯାହା ଯାହା ଦରକାର ପଡ଼ିବ ବିଭାଗ ତରଫରୁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ। ଏମିତି ଆମର କୋଲନରା ବ୍ଲକରେ କେମିତି ଗୋଟେ କୋଲ୍ଡ ଷ୍ଟୋରେଜ ହେବ, ମା ମାନେ ତାଙ୍କ ସୁବିଧା ପାଇପାରିବେ।
ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ TV 24।